ବଡ଼ବାର୍ଲି ଗ୍ରାମର କରୁଣ ଚିତ୍ର, ଶୋଷ ମେଣ୍ଟାଉଛି ଝରଣା ପାଣି। ବସୁଧା ଏଠି ଅଧା, ବୁନ୍ଦାଏ ପାଣି ପାଇଁ ପ୍ରବଳ ସମସ୍ୟା। ପ୍ରଶାସନର ପ୍ରତିଶ୍ରୁତି କୁଆଡ଼େ ଗଲା? ଦେଖନ୍ତୁ ବଡ଼ବାଲି ଗ୍ରାମର କରୁଣ ଚିତ୍ର। ହଁ ଆଜ୍ଞା, ଆଜିର ଚକାଚକ ଦୁନିଆରେ ଯେଉଁଠି ସହରରେ ପାଣି ପାଇଁ ସ୍ମାର୍ଟ ମିଟର ଲାଗୁଛି, ସେଠି ଆଜି ବି ଅନେକ ଗାଁ ଅଛି ଯେଉଁଠି ବୁନ୍ଦେ ପିଇବା ପାଣି ପାଇଁ ଚାଲୁଛି ଜୀବନ ମରଣର ସଂଘର୍ଷ। ଏମିତି ଏକ ଦୁର୍ଗମ ଅଞ୍ଚଳ ହେଉଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକର ବଡ଼ବାର୍ଲି ଗାଁ। ଝରଣା ପାଣି ହିଁ ଏଠି ସାହା ଭରସା। ଜଙ୍ଗଲ ଘେରା ପାହାଡ଼ ଉପରେ ରହୁଥିବା ପ୍ରାୟ 1000 ଜନସଂଖ୍ୟା ବିଶିଷ୍ଟ ଏହି ଗ୍ରାମବାସୀଙ୍କ ଶୋଷ ମେଣ୍ଟାଉଛି ଚିରସ୍ରୋତା ଝରଣା। ଗୋଟିଏ ପାଇପ୍ ସାହାଯ୍ୟରେ ଝରଣାରୁ ପାଣି ସଂଗ୍ରହ କରିବା ପରେ ମହିଳାମାନଙ୍କୁ 100 ଫୁଟ ଉଚ୍ଚ ପାହାଚ ଚଢ଼ିବାକୁ ପଡୁଛି। ଏହି ପାଣି ପିଇ ଗ୍ରାମବାସୀ ବାରମ୍ବାର ରୋଗର ଶିକାର ହେଉଥିଲେ ମଧ୍ୟ ସେମାନଙ୍କ ପାଖରେ ଅନ୍ୟ କୌଣସି ବିକଳ୍ପ ନାହିଁ। ତେବେ ଗାଁରେ ନଳକୂପ ଅଛି, ହେଲେ ତାହା କେବଳ ନାମକୁ ମାତ୍ର। ପ୍ରାୟ ସବୁତକ ନଳକୂପ ଅଚଳ ହୋଇ ପଡ଼ିରହିଛି। ସରକାରଙ୍କ ବସୁଧା ଯୋଜନାରେ ଟାଙ୍କି ତ ନିର୍ମାଣ ହୋଇଛି ସତ, କିନ୍ତୁ ବର୍ଷ ବର୍ଷ ବିତିଗଲେ ବି ଏପର୍ଯ୍ୟନ୍ତ ସେଥିରୁ ଟୋପାଏ ପାଣି ବାହାରି ନାହିଁ। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ବାହାଘର କିମ୍ବା ନାମକରଣ ଭଳି ଶୁଭ କାର୍ଯ୍ୟ ପାଇଁ ଗ୍ରାମବାସୀଙ୍କୁ ଟ୍ରାକ୍ଟରରେ ଡ୍ରମ୍ ପକାଇ ଦୂରରୁ ପାଣି ବୋହିବାକୁ ପଡୁଛି। ପ୍ରଶାସନିକ ଅଧିକାରୀ ଓ ଜନପ୍ରତିନିଧିମାନେ ଅନେକ ଥର ଗାଁକୁ ଆସିଛନ୍ତି, ବଡ଼ ବଡ଼ ପ୍ରତିଶ୍ରୁତି ବି ଦେଇଛନ୍ତି, କିନ୍ତୁ ସବୁ ପ୍ରତିଶ୍ରୁତି ଯେମିତି କାଗଜ କଲମରେ ସୀମିତ ରହିଛି। ଆଜି ବି ଦୁର୍ଗମ ଗାଁର ଲୋକେ ବୁନ୍ଦେ ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ଏବେ ପ୍ରଶ୍ନ ଉଠୁଛି, କେବେ ମିଳିବ ଏହି ସମସ୍ୟାର ମୁକ୍ତି? କେବେ ଶୁଣିବ ପ୍ରଶାସନ ଏହି ଗରିବ ଲୋକଙ୍କ ଗୁହାରି? ତାହା ଆଗକୁ ଦେଖିବାକୁ ବାକି ରହିଲା।
ବୋଲେ ପାନି ଆମର ତି ଆଇବାର ବେଶୀ ଅସୁବିଧା ହେଲା ଅଛି କି ନାଇଁ। ଏବେ ଦୋକାନ ଅଛି ବୋଲେ ବନ୍ଦ କରିଦେବି ଆରି ଡଙ୍ଗା ଯିବି ପାନିକେ। ବୋଲେ ଏତି ଦୋକାନ କାଏ ଇମର୍ଜେନ୍ସି ଆଇଲେ ମିଶା ଲୋକମନ ଲେଟି ଯିବା ଚେତ କି ନାଇଁ। ବୋଲେ ତ ହାଇତି ଗଲେ ତ ଘଣ୍ଟେ 2 ଘଣ୍ଟା ଦୋକାନ ବନ୍ଦ କରବାକେ ଆସିଛି।
ପାଣି
ପାନି ବେଶୀ ଅସୁବିଧା।
କେତେ ଦୂର ଯାଉଛ ପାଣି ଲାଗି?
ପାନି ବେଶୀ ଦୂରିଆ ବୋଲେ କମନ କେ ଯିବାର ଅଛି। ହାଇତିଟା ଖାଇ ପିଇବା, ହାଇତିଟା ମାଞ୍ଜି ଧୁଆ, ହାଇତି କାଚ ଫିଚା ସବୁ। ବୋଲେ ପାନି ଇତି ଆସିଗଲେ ବେଶୀ ସୁବିଧା ହେତା ସିନା। ପାନି ଆମର ଗାଁ ତ ବିଲକୁଲ ଅସୁବିଧା, ଏତେ ଗଲେ ମିଶା ଠାନ ମିଲୁନାହିଁ।
ଆମର ଏଠି କହିବାକୁ ଗଲେ ନାହିଁ କି ଆମର ଏଠି ପାଣିର ବେଶୀ ସମସ୍ୟା। 1 କିଲୋମିଟର ହେବ ବୋହି କରି ଝରଣା ପାଣି ଆଣିକରି ଆମେ ପିଉଛୁ। ଆମର ପ୍ରଶାସନକୁ ଜଣାଉଛୁ, କଲେକ୍ଟର ପାଖରେ ବି ଗଲୁ, ଯାଇଥିଲୁ ପିକଅପ୍ ଧରିକରି, ହେଲେ ବି ଆମର କଥା ଶୁଣିଲାର ନାହିଁ କି ନେତା ମନ୍ତ୍ରୀ ବି ଆସି ଦେଖିକରି ଗଲେଣି, ସେଇଟା ମିଶା କିଛି କରୁନାହାନ୍ତି। ଆମକୁ ପାଣି ଜନ ଯୋଗାଇ ଦେଲେ ଆମର ବଡ଼ ଭାରି ସବୁ ଲୋକ ଖୁସି ହେତୁ ବୋଲି ଆମର ଆଶା ଅଛି। ହେଲେ କେମିତି କଲେ ଏଇଟା ହେବ, ଆମେ ବି ସେ ଜାଣିପାରିବୁ ନାହିଁ। ନେତା ମନ୍ତ୍ରୀ ତ କହି କହି ଥାକଲୁଣି, ହେବାର ନାହିଁ।
ଆମର ଗାଁ ପାନି କାଞ୍ଜି ବେଶୀ ଅସୁବିଧା ଆଜ୍ଞା। ପାନି ତ ଗାଁ କାମ କରଲେ ବୋଲେ କୌଣସି ଭୋଜି ପାତି କି ନାଦାରାନୀ କି ଏକୋଇଶିଆ କୌଣସି କାମ ହେଲେ ବୋଲେ ଆମେ ନୂଆଗୁଡ଼ା ନେଇ ତ ଲାଖ ଚଚରା ନଇ ତ ସାନ ବାର୍ଲି ଘେନି ଆନି କରି ଆମେ ଏବେ ଟ୍ରାକ୍ଟରକେ ଦେବୁଛେ 500 ଟଙ୍କା, ସେ ପାନି ବୋରୁକେ ଦେଉଛେ 200 300 ଟଙ୍କା। ଏମିତି କରି ବେଶୀ କାକଲୁତରେ ଆମେ ଚଲୁଛେ ଆଜ୍ଞା।
କୋଉଠି ପାଣି ପିଉଛ?
ଏବେ ଆନବାଟା ଏଇ ଡଙ୍ଗାଘାଟର ପାନି ଏକା ଆନି ଖାଉଛେ, ଝରଣା ପାଣି ସବୁବେଳେ ହାଇଟା ଏକା ପିଉଛେ।
ଝରଣା ପାଣି।
ହାଇତି ରାଧାକୃଷ୍ଣ ଖେଲ କରଲା ବୋଲେ ଆର୍ ମାଇଝି ମୁନୁଷ ଗାଧା ପିଧା ହାଇତି, ଖାଇବାର ପିଇବାର ସବୁ କିଛି ହାଇତି।
ପାଣି।
ଆମେ ଡଙ୍ଗାଘାଟରୁ ପାଣି ଆଣୁଛୁ ଆର୍ ସ୍କୁଲରେ ବି ଡଙ୍ଗାଘାଟରୁ ପାଣି ଆଣିକରି ସ୍କୁଲରେ ନଉଛୁ।
କେତେ କେତେ ଘାଟି ଘାଟି ଚଢ଼ାଇ ବୋଲତେ।
ଆରି ସ୍କୁଲରେ ତ ପାଣି ଭଲ ସେ ଭଲ ପାଣି ନାହିଁ। ସେ ପାଣି ଅଞ୍ଜନ ବସାଇଲେ ନାଇଁ କି ପୁରା ରଙ୍ଗ ମାଟି ଦିଶୁଛି।
ହୁଁ।
ସେ ଭାତ ବି ରଙ୍ଗ ମାଟି ପୁରା ଦିଶୁଛି। ଏଥିଲାଗି ଆମେ ଡଙ୍ଗାଘାଟ ପାଣି ନେଉଛୁ, ଘରେ ଆଣୁଛୁ ଆର୍ ବୋହି କରି ନାଇକି ଆମେ ନେଉଛୁ ଆର୍ ସେ ସ୍କୁଲରେ ଆମେ ରାନ୍ଧି କରି ଆମେ ଦଉଛୁ ପିଲାମାନଙ୍କୁ।
ଆମର ଗାଁ ପାଣି ଅସୁବିଧା ଆଜ୍ଞା, ପାଣି କାଞ୍ଜ ଅସୁବିଧା। ସେଟା ଝରଣା ପାଣି ଆଣୁଛି। କାମ ଦାମ ହେଲା ବୋଲେ କଳାହାଣ୍ଡି ଆର୍ ଆମର ବାର୍ଲି ସନ୍ଧିରୁ ପାଣି ଆଣୁଛି ଲାଖ।
ପାଣି ଆଣୁଛ।
3 କିଲୋମିଟର ହେବ ଆଜ୍ଞା, ବେଶୀ ଦୂରିଆ ଅଛି। ଜଙ୍ଗଲ ଭିତରୁ ପାଣି ଆଣିକରି ଭୋଜି ହେଲା ବୋଲେ ଚାଲୁଛି।
ଭୋଜିରେ ଚାଲୁଛି।
ପାଣି ଲାଗି 3 କିଲୋମିଟର ହେଇସି, ଝରଣା ପାଣି ଏକା ଆଣିକରି ବ୍ୟବହାର କରୁଛନ୍ତି ଆଜ୍ଞା।
ମାଲା ପିଠା ଚାଲୁଛି।
ଝରଣା ପାଣି।
ଝରଣା ପାଣି।
ହୁଁ।
ଆଗରୁ ପାଣି ସମସ୍ୟା ବୋଲି ଲେଖିକରି ଦେଉଛି ଆଜ୍ଞା। ଆଗେ କଂଗ୍ରେସ ଥିଲା, କଂଗ୍ରେସ ଥିଲା ପରେ ବିଜେଡ଼ି ଆଇଲା, ବିଜେଡ଼ି ନେତାମାନଙ୍କୁ ଦେଇଦେଲୁ। ତାରପରେ ଏବେ ଆର୍ ଗୋଟେ ବିଜେପି ସରକାର ଆସୁଛି, ସେ ପାଣି ଅସମୟ ବ୍ୟବହାର କରି ଦେଇପାରସି ବୋଲତେ ଏବେ ଜଣାଉଛୁ।
ଜଣେଇଛ।
ପାପଡ଼ାହାଣ୍ଡିରୁ ତରୁଣ କୁମାର ବିଷୋୟୀଙ୍କ ରିପୋର୍ଟ, ଫୋକସ_ପ୍ଲସ।